ମୋଟା ହେଇଯାଉଛୁ ନା ପତଳା ହେଇଛୁ?
ମୋଟା ହେଇଯାଇଛି, ମୋଟା ହେଇଯାଇଛି।
କହୁଛି ମୋଟା ହେଇଯାଇଛି, ମୋଟା ହେଇଯାଇଛି।
କେତେ ଭାରି ଅଛି।
ତ ଭାତ ଖାଇକି ଆସିଛି। ବେଗଟା ଧରୁନି ଭାଇ, ଯା ବାପାଙ୍କର ବେଗଟା ନେଇଆ। ଆଇବ ନା ଘରକୁ? ଯାହାହେଲେ ବିସ୍କୁଟ ଏକା ଟିକେ ଖାଇଦେଇକି ଯାଇଥାନ୍ତା। ଆସ ଆସ।
ମାନେ କାଲିକି ଆସିବି ନାଇଁ କି?
ମାନେ ଗତକାଲି ଆସିଥାନ୍ତୁ, ଆଜି କେନ ଆସିଛୁ? ତାପରେ ଆଜି ଆସିବା କଥା ବାପା, ଆଜି ପରା ଶନିବାର। ହଁ, ଚାହୁଁନ, ଆଖି ଫିଟେଇକି ଚାହୁଁନ।
ପାଟି କରନ୍ତୁ, ତମେ ଧୀରେ ବସ, ଦେଖିବନି, କାହାକି ଦେଖେଇଦବନି।
ସେ ନାତି ଆସିଗଲା ମାନେ ମାର ସାହସ ପଡ଼ିଗଲା ନି ନା ବାପା?
ଦେ।
ମା ପ୍ରଭୁ ବାହାରିଗଲେ ଫେର ବାପା ପାଟି କରିବେ।
କିଏ ପାଟି କରିବ? କେହି ପାଟି କରିବେନି। ସେ ତ ଦେଖିବେନି, ଖାଲି ପାଟି କରିବେନି।
ଆଉ ହିନ୍ଦୀଟା ଆମର ଚାଲିଲେ ମା ବି ଟିକେ ଦେଖିବ କେତେଟା ଖତରା ଫତରା।
ସେଠି ତ କିଛି ପକେଇନୁ, ବସେଇବୁ କେନ୍ତା? ସେଟା ତାର ଥାଉ, ଯେତେବେଳେ ଯଦି କେହି ଦେଖିଲେ ତ ବସିଲେ, ନହେଲେ ନାହିଁ, ତାର ସେ ଅଛି।
ଲାଇଟଟା ଟର୍ଚ। ଏଇଠି ଅଛି ସବୁ, ଟର୍ଚଟା ଆମେ।
ଟର୍ଚଟା ତ ତୁ ନେଇଯାଇଛୁ ମା, ଆଜ ବସେଇଛ ଟର୍ଚ।
ଟର୍ଚଟା ମୋର ଅଛି, ଆଣିଛି ଫାଷ୍ଟ।
ଯେମିତି ଦେଖିଲେ ସାଙ୍ଗମାନେ, ମୋ ପୁଅ ତ ଘରକୁ ଆସିସାରିଲାଣି। ଏଇଟା ଶନିବାର ବ୍ଲଗ୍। ମୋ ଦେହ ଏତେ ଖରାପ ହେଇଯାଇଛି ଯେ ମାନେ ମୁଁ ସେ ଭିଡ଼ିଓକୁ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ଅପଲୋଡ଼ କରିବା ମୋ ପକ୍ଷେ ବହୁତ କଷ୍ଟ। ସେ ଯାହା ବି ଆପଣ ଭିଡ଼ିଓ କି ସର୍ଟସ୍ ଦେଖୁଥିଲେ, ସେସବୁ ପୁରୁଣା। ତ ଏତେ ଦିନ ପରେ ଟିକିଏ ଦେହ ଭଲ ହେଲା ପରେ ଯାଇକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପୋଷ୍ଟ କରୁଛି। ଯେମିତି ଦେଖିଲେ, ପୁଅ ତ ମୋର 4ଟା ବେଳେ ଆସିକି ପହଞ୍ଚିଗଲା। ତା ଜେଜେକୁ ଦେଖା କଲା, ଲୁଗା ପଲଟା ପାଲଟି ସାରିଲା ପରେ ତା ମାଆର ମାନେ ତା ଜେଜେମାଙ୍କର ଗୋଟେ କଥା, ତା ଜେଜେଙ୍କ ରୁମ୍ରେ ଯେ LCDଟା ଥିଲା, ତୁ ନେଇଆ, ଏ ବଙ୍ଗଳାରେ ବସେଇ ଦେ, ମୁଁ ଦେଖିବି, ତୁ ଦେଖିବୁ, ସେ ଘର ଭିତରେ ଖରାପ ହେଇଯିବ। ତ ବାଧ୍ୟ ହୋଇକି ନେଇକି ଆସିଲା। ତା ଜେଜେ ଟିକେ ବିରକ୍ତ ହେଉଥିଲେ, ତଥାପି ସେ ନେଇକି ଆସି। ସେ ତ ଫିଟିଙ୍ଗ ସବୁ ଜାଣିଛି, ପୁଅ ମୋର ବଡ଼ ହେଇଗଲାଣି ନା, ତ ଜାଣିଛି, ସେ ଫିଟିଙ୍ଗ କରିବା ପାଇଁ ରଖିଛି। ତା ଭିତରେ କହିଲା, ବୋଉ ମୋତେ ଟିକେ ଚା ଦେ। 6 ଦିନ ପରେ ସେ ଚା ପିଉଛି। ତ ଏଇଟା ଆମର ଅଭ୍ୟାସ ସକାଳେ ସନ୍ଧ୍ୟାବେଳେ। ମୁଁ ଏବେ ବୁଝୁଛି ଯେ ପିଲାମାନଙ୍କୁ କାହିଁକି ଚା ଅଭ୍ୟାସ ନ କରିବା, କେତେ କଷ୍ଟ ହୁଏ। ମୁଁ ବି 4ଟା ବେଳେ ଆଉ ଚାହା ପିଇପାରୁନି ତାହାରି ପାଇଁ। ଆଉ ଯେତେବେଳେ ଦେହ ଟିକେ ଅସୁସ୍ଥ ଲାଗୁଛି ତ ପିଉଛୁ, ନହେଲେ ସବୁବେଳେ ମନେ ପଡ଼ୁଛି ମୋ ପୁଅ ପାଇଁ। ମୋ ପୁଅ ମୋ ଡାହାଣ ଆଖି, ମୋ ଡାହାଣ ହାତ ଥିଲା ସାଙ୍ଗମାନେ। ଯେତେବେଳେ ଯାହା ଦରକାର, ବାପାରେ ନେଇ ଆସିଲୁ, ବାପାରେ ସେଟା ନେଇ ଆସିଲୁ। କ'ଣ କରିବା, ତା ଭବିଷ୍ୟତକୁ ଦେଖିକି ତ ଏ ଡିସିସନ୍ ଆମେ ନେଇଛୁ। ଆଉ ପୁଅ ତାର କହିଲା ଟିକେ ଚା ପିଇବ, ତ ଚା ପିଇକି ତା ସହିତ କଥା ହେଉଛୁ। ଜାଣିଛନ୍ତି ସାଙ୍ଗମାନେ, ମୋତେ କେତେ କଥା କହିଲା, ଯେତେ କନ୍ଦେଇଲା, ଯେତେ ବି ହସୁଛି। କହିଲା, ଜାଣିଛୁ ବୋଉ, 2 ଦିନ ପରେ ନା ମୋତେ ଏତେ କାନ୍ଦ ଲାଗିଲା, ମୁଁ ବାଥରୁମ୍ ଭିତରେ ପଶିକି ସାୱାର ଚଲେଇ ଦେଇକି କାନ୍ଦିଲି। ସତ ନା? ହଁ। ମାନେ ଏମିତିକା ସିଚୁଏସନ୍ ମୁଁ ତା ଆଗରେ ବି କାନ୍ଦି ପାରୁନି। କାନ୍ଦିଲେ ମୋ ବୋଉ ପାଟି କରିବ। ବାରମ୍ବାର କହିଛି, ତୁ ତା ଆଗରେ କାନ୍ଦିବୁନି, ତାକୁ ସାହସ ଦେବୁ, ତାକୁ ସବୁବେଳେ କହିବୁ ପାଠ ପଢ଼ିବା ପାଇଁ ଛାଡ଼ିଛି। ସେ କେବେ ମୋତେ ଛାଡ଼ିକି ଯାଇନି ନା। ଦେଖୁଛନ୍ତି ହଟ୍ଟା କଟ୍ଟା ଏତେ ବଡ଼, କିନ୍ତୁ ସତ କଥା ତା ଭିତରେ ଗୋଟେ ଛୋଟ ପିଲାର କଥା, ବୋଉ ମୁଁ ଝାଡ଼ା ଯିବି, ବୋଉ ମୁଁ ଟିକେ ଏକ କରିବାକୁ ଯାଉଛି, ଏମିତିକା ଟାଇପ୍ର। ମୋ ଦୁଇଟା ଏମିତି ଛୁଆ। ମୋ ଝିଅଟା ଟିକେ ଆଡ଼ଭାନ୍ସ ଅଛି ମୋ ପୁଅଠାରୁ, କିନ୍ତୁ ମୋ ପୁଅ ଏଇ ଟାଇପ୍ର। ଖାଲି ମୁଁ ମୋଟା ସୋଟା ଲୋକ ବୋଲି ଦେଖୁଛନ୍ତି, ନହେଲେ ମୋ ପୁରା ଦୁର୍ବଳ ହେଇଯାଇଛି ମୋ ଭିତରୁ। ଗୋଟିଏ ଆଖିର ଆଲୁଅ ବାହାରିଥିଲା, ସେ ଟିକିଏ କମି ଆସିଲାକୁ ଆଉ ଗୋଟେ ଆଖି ମୋତେ ଝାପ୍ସା ଦେଖାହେଉଛି ସାଙ୍ଗମାନେ। ଏତେ କଷ୍ଟ ହେଉଛି ନା, ଆପଣମାନଙ୍କୁ ମୁଁ କହିପାରିବିନି। ତ ଚା ପିଆ ସରିଲା। ଚା ପିଆ ସରିଲା ପରେ ସନ୍ଧ୍ୟା ଖାଇବା ପୂର୍ବରୁ ମୁଁ କହିଲି, ବାପା କ'ଣ କ'ଣ ଖାଇବୁ? ନା ନା, ଆଗେ ଟିଭିଟା ଲଗେଇଦେବା ବୋଉ, ତାପରେ ଯାଇକି ଖିଆପିଆ ହେବ। ଯାହା ଇଚ୍ଛା ଆଜି ତା'ର ହେବ, ସେଇଆ ହିଁ ସବୁ ହେବ। ଯାହା ଯାହା କହିଲା, ମୁଁ ଯାହା ଯାହା ସେଠି ଖାଉଛି ଏଠି ସେଗୁଡ଼ା ଖାଇବିନି। ଆଉ ସେଠି ତ ମୁଁ ଭଲ ମନ୍ଦ ଖାଉଛି ନା, ଭଲ ଖାଇବାକୁ ଦେଉଛନ୍ତି ସେଠି। ଯେ ହଷ୍ଟେଲରେ ରହିଛି, ଯାଉ ଭଲ ଟ୍ରିଟମେଣ୍ଟ ସେଠି। ଖାଇବାଟା ଠିକ୍ ଥିଲେ ସାଙ୍ଗମାନେ ସବୁ କିଛି ତ ଖାଇବା ବହୁତ ଭଲ। ମୁଁ ସବୁ କଥା ତାକୁ ପଚାରିକି ବୁଝୁଛି, ତୁ ସକାଳୁ କ'ଣ କରୁ, କେଉଁଠି ଶୋଉ, କେତେବେଳେ ବ୍ରସ୍ କରତେ ଯାଉ, କେତେବେଳେ କ'ଣ ହୁଏ, କେ ସିଷ୍ଟମ୍ରେ କେ ବସ୍ରେ ଯାଉ, ପୁଣି ସେଠୁ କେମିତି, ସବୁ ଡିଟେଲ୍ସ ମୁଁ ପଚାରିକି ତା ପାଖରୁ ବୁଝୁଛି। ଆଉ ପ୍ରତ୍ୟେକ ଦିନ ତ 4ଟା ବେଳେ ସେ ମୋ ସହିତ କଥା ହୁଏ। ତଥାପି ଫୋନ୍ରେ କେତେ ବା କଥା ହେବି 10-15 ମିନିଟ୍ ଭିତରେ। ସେ ଯେତେ ମୋତେ କହୁଛି, ମୁଁ ଲାଷ୍ଟରେ ସେଇ ଗୋଟେ କଥା, ବାପା ପାଠ ପଢ଼ୁଥିବୁ। ମାନେ ଆପଣ ବିଶ୍ୱାସ କରିବେନି, ସେ ଯେତେ ବି ହସୁଛି ତ ସବୁ କଥାର ଏଣ୍ଡିଙ୍ଗଟା ସେ ପାଠ ପାଖରେ ହେଉଛି ନା।
କେତେ ଘର ଅଶାନ୍ତି, କେତେ ଅଭାବ ଅନାଟନରେ ମୁଁ ତୋତେ ପାଠ ପଢ଼ାଉଛି। ସେଇ କଥା କହି କହି 2-3 ଦିନ ରହିବେ କି କ'ଣ କରିବ, ଆଗକୁ ଦେଖିବା। ତ ଏମିତି କଥା, ସବୁ ଜିନିଷ ସେ ଫିଟିଂ କରି ଶିଖିଛି। ଆମର ଯେ କେବୁଲ୍ ଆସନ୍ତି ପିଲାମାନେ, ତାଙ୍କ ପାଖରେ ଇଏ ସବୁବେଳେ ଦେଖେ। ତ ସବୁ ଜିନିଷ ଫିଟିଂ ଫାଟିଂ ଆଗେ ଫିଟିଂ କରିଦେଇଥିଲା। ତାପରେ କ'ଣ ହେଲା କେଜାଣି, ଟିଭିଟା ଚାଲିଲାନି। ତାପରେ କ'ଣ କଲା ନା, ପୁଣି ଖୋଲିକି ପୁଣି ତାକୁ ଦେଇ ଆସିଲି ମାରି, ନିଆଁ ଜଳେଇ କ'ଣ ମାନେ କ'ଣ କରିକି ହେବ ନା ଲୋ, ହଁ ଫିଟିଂ ହେଇଯିବ। ତ ଶେଷରେ ଫିଟିଂ କରିଦେଇଥିଲା ସାଙ୍ଗମାନେ। ତ ତା ଜେଜେ ବି ଭିତରୁ ଭିତରୁ ଡାକ ମାରୁଛନ୍ତି, ଏମିତି ଜୁଆର ଯେଉଁ ଦେଖୁଛି ନା ହେବ କି ନାହିଁ। ତ ଫାଇନାଲି ଆମର LCD ready ହେଇଗଲା ଚାଲିବା ପାଇଁ। ତା ମା ବି ବହୁତ ଖୁସି, କାହିଁକିନା ଏଠିରେ ଓଡ଼ିଆ ସେ ଦେଖନ୍ତି ମା। ଆଉ ମୋ ଉପରେ ଯେ ଟିଭି ଅଛି ସେଇଟା ମୋ ଝିଅ ଦେଖେ, ହିନ୍ଦୀ ଦେଖେ। ତ ମା ବି ହିନ୍ଦୀ ଟିକେ ଟିକେ ବୁଝନ୍ତି, ହେଲେ ଓଡ଼ିଆ ଚ୍ୟାନେଲ୍ ଜାଣିଛନ୍ତି। ଆଉ ଆଗକାଳିକା ଲୋକ ସେମାନେ ତ ଏତେ ହିନ୍ଦୀ ପ୍ରତି ଏତେ ଇଏ ନୁହଁ। ତ ତା ଜେଜେ ନା ମୋ ପୁଅ କ'ଣ କଲା ନା, ଉପରୁ ସେଟଅପ୍ ବକ୍ସଟା ନେଇ ଆସିକି ସେ ଯେ 2-3 ଦିନ ରହିବ, ସେଇ 2-3 ଦିନ ସେ ଦେଖିବ। ତାପରେ ସେ କହିଲା ଯେ ମୁଁ ଲଗେଇଦେବି ଉପରକୁ, ମାଆକୁ ଦେଇଦେବି। ତ ସେଠି କାମ ସରିଗଲା ପରେ ମୁଁ କହିଲି ଚାଲେ କ'ଣ ଖାଇବୁ? ନା ମୋତେ ତୁ ଝାଲମୁଢ଼ି କରିଦେ, ଟମାଟୋ ତ ପଡ଼ିବନି ତା'ର, ତେଣୁ ମୁଁ ମୁଢ଼ି ନେଇଛି, ପିଆଜ, ଚେନାଚୁର ଆଉ ସୋରିଷ ତେଲ, ଆଚାର ତେଲ, ଖାଲି ସୋରିଷ ତେଲ ନୁହେଁ। କେବେ ଆପଣ ଖାଇବେ ଦେଖିବେ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗେ। ଆଉ ସନ୍ଧ୍ୟାବେଳେ ତ ଖାଇବା ପାଇଁ ପୁରା ମସ୍ତ ଆଇଟମ୍ ସ୍ନାକ୍ସ ପାଇଁ। ତ ଆପଣ କରିକି ଦେଖିବେ। ଆଉ ମୋ ଝିଅ ବାପରେ ବାପ, ଯାହା ମୋ ପୁଅକୁ ହଁ ହଁ ତୋ ଛୁଆ ଆସିଛି, ତୋ ଛୁଆକୁ ଦେବୁ, ମୋତେ କାହିଁକି ଦେବୁ? ମୋ ଦେହ ଆକ୍ଚୁଆଲି କିନ୍ତୁ ବହୁତ ଖରାପ ଥିଲା, ଆପଣମାନେ ଦେଖିକି ଜାଣିପାରିବେ। ତଥାପି ମୋ ପୁଅ ଆସିଛି, ମୁଁ ବହୁତ ଖୁସି। ସବୁ କଷ୍ଟ ଭିତରେ ଚାପିକି ବାରମ୍ବାର ବି ସେ କହୁଛି, ଆଉ ବହୁତ ତ କଷ୍ଟ ହେଉଥିବ ନା ଲୋ, ବହୁତ ତ କଷ୍ଟ ହଉ ନା ଲୋ, ମୋତେ କାହିଁ କଷ୍ଟ ହେବ। ଆଉ ମୋ ଝିଅ ଏଠି ଠିଆ ହେଇକି ମୋ କଥା ସାଙ୍ଗମାନେ ଶୁଣୁଛି, ବୁଝିଲେ। ତ ଏମିତି କଥା, ଟିଭି ଚାଲିଛି, ସେଇଥିପାଇଁ ମୁଁ ସାଉଣ୍ଡ ରେକର୍ଡ଼ କରୁଛି, ନହେଲେ ଭଏସ୍ ରେକର୍ଡ଼ ଦେଇନଥାନ୍ତି, ସେଇଠି ସାମ୍ନାସାମ୍ନି ଆପଣଙ୍କ ସହିତ କଥା ହେଇଥାନ୍ତି। କିନ୍ତୁ ପୁଅଟା ଯେତେବେଳେ ଆସିଛି ତାକୁ ତ ମୁଁ ଟିଭି ବନ୍ଦ କରିବାକୁ ବି କହିପାରିବିନି। ଆଉ ବାପାଙ୍କ ଅବସ୍ଥା ଆସ୍ତେ ଆସ୍ତେ ଖରାପ ହେବାକୁ ଯାଉଛି, କ'ଣ କରିବା କିଛି ବୁଝି ହେଉନି। ଆଉ 2-4 ଦିନ ଭିତରେ ପୁଣି ତାଙ୍କୁ ନେଇକି ଯିବାକୁ ହେବ ଡାଇବେଟିସ୍ ଚେକ୍ କରିବା ପାଇଁ, କ'ଣ ହେଉଛି ଦେଖିବା। ଏଠି ତାର ସରିଗଲା କ'ଣ, ମୁଢ଼ି ଖାଇବା ସରିଗଲା। ତାପରେ କହିଲା ପକୁଡ଼ି। ସେ ଯାହା କହୁଛି ମୁଁ ଗୋଟେ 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 କରୁଛି। ତ ପକୁଡ଼ି ଟିକେ କରିବି, ତାପରେ ତାର ଯାହା ଇଚ୍ଛା ହେବ। ଆଉ ମୁଁ ପକୁଡ଼ି ବହୁତ ସୁନ୍ଦର କରେ ସାଙ୍ଗମାନେ। ମୋତେ ସବୁଦିନେ ବି ତା ବାପା କହନ୍ତି ଆମର ଗୋଟେ ତେଲ ଭାଜି ଦୋକାନ କଲେ ଭଲ ହୁଅନ୍ତା। କଲେ ଭଲ ହେବ, କର। ତ ପକୁଡ଼ି ସରିଗଲା। ପକୁଡ଼ି ପରେ ପିଆଜି ଟିକେ କରିଛି, ଆଳୁ ଚପ୍ ବି କରିଛି। ମାନେ ମୁଁ ଭୁଲି ଯାଉଛି ଗୋଳେଇକି ଦେଖେଇବା ପାଇଁ। ପୁଣି ଯେତେବେଳେ ମୋ ପୁଅ କହୁଛି ଲୋ ଭିଡ଼ିଓ କରୁଛି, ହଁ ହଁ ଲୋ। ତ ଯାହା ଟିକେ ଟିକେ କରୁଛି, ମୋ ଝିଅ ପୁଅ ଟିକେ ଟିକେ ନେଇଯାଉଛନ୍ତି। ତ ଏଠି ମୋ ପିଆଜି ହେଇଗଲାଣି, ତାପରେ ଆଳୁ ଚପ୍ କରିବି। ପିଆଜି ଆମ ମାଆଙ୍କର ବହୁତ ପସନ୍ଦ, ଆଉ ପ୍ରଭୁ ତା ବାପାଙ୍କର ବି ପସନ୍ଦ ଆଳୁ ଚପ୍। ମୋ ପୁଅ ଆଉ ମୋ ଝିଅ ଦୁଇ ଜଣଙ୍କର ଆଳୁ ଚପ୍ ଆଉ ପକୁଡ଼ି। ତ ଆମ ଘରେ ଯେତେବେଳେ ବି ଯାହା ହୁଏ ପକୁଡ଼ି ସୁନିଶ୍ଚିତ ହେବ, କାହିଁକିନା ମୋ ପୁଅ ଟିକେ ପିଆଜ ଖାଇବାକୁ ଜମା ବି ଭଲ ପାଏନି। ଆଉ ପକୁଡ଼ି ପିଆଜି ହେବ ଆଉ ଆଳୁ କଷା ନହେବ, ଇଏ ତ ହେଇପାରିବନି। ନାଇଁ, ଦୁଇ ଭାଇ ଦୁଇ ଭଉଣୀ ଭଳିଆ କଥାବାର୍ତ୍ତା। ତ ଏଠି ଆଳୁ କଷା ପାଇଁ ପୁଣି ଶିଳରେ ଯାଇକି ମସଲା ବାଟିକି ଆଣିଲି। କେଦିନ କେଜାଣି ଗ୍ରାଇଣ୍ଡର ଜାର୍ ମୋର ଠିକ୍ ହେବ। ତ ଆଳୁ ସିଝା ଥିଲା, ତ ଆଳୁ ସିଝାକୁ କ'ଣ କଲି ନା ମୁଁ କାଟି ଦେଇଛି, ତାପରେ ଆଳୁ କଷା କରିବି। ଏଠି ବି ମୁଁ ପୁରୀ କରିବା ପାଇଁ କାଢ଼ିଥିଲି, କିନ୍ତୁ ମୋ ପୁଅ ରୁଟି ଖାଇବ କହିଲା। ମୋର ଏଠି ତରକାରୀ ଅଲମୋଷ୍ଟ ହେଇଗଲାଣି, ଖାଲି ଯାହା ରୁଟି ଦଳି ବି ସାରିଲିଣି, ଖାଲି ବେଲି ଦେବି ଆଉ ସେକିବି। କାହିଁକିନା ମାନେ କେତେ ଖୁସିର କଥା ଜାଣିଛନ୍ତି ସାଙ୍ଗମାନେ, ଆପଣ ଜାଣିଲେ ସବୁ ହସିବେ ଯେ ମୋ ପୁଅ ରୁଟି ଖିଆ ଶିଖିଗଲା। ମାତ୍ର 5-6 ଦିନ ଭିତରେ ସେ ରୁଟି ଖିଆ ଶିଖିଗଲା। ମୁଁ କହିଲି ବାପା ତୁ ତ ପୁରୀ ତରକାରୀ ଖାଉ, ଭଲ ଲାଗେ ତୋତେ, କରିବି। ନା ନା, ତୁ ପୁରୀ କରନା ଲୋ, ରୁଟି କରିଦେ, ମୁଁ ରୁଟି ଖାଇବି। ମାନେ କେତେ ଖୁସି ଲାଗିଲା ଭାବନ୍ତୁ। ଆଉ ମୁଁ କହିଲି ତୁ ଏତିକି ଦିନ ଭିତରେ ରୁଟି ତରକାରୀ ଖାଇ ଶିଖିଗଲୁଣି? ହଁ, ମୁଁ ଖାଇବି, ରୁଟି ଖାଇବି। ତ ତା ପାଇଁ ରୁଟି କରିଦେଲି। ବହୁତ କଷ୍ଟ ହେଉଛି ଆଖିକୁ, ହେଲେ ବି କ'ଣ କରିବା, ଛୁଆ ଯେତେବେଳେ ଆସିଛି ବହୁତ ଖୁସି, ଯେ ଏତେ ଖୁସି ଯେମିତି 6-7 ଦିନ ତ ନୁହଁ, ଯେମିତି ଗୋଟେ ବର୍ଷ ପରେ ମୋ ଛୁଆ ଆମ ଘରକୁ ଆସିଛି। ତ ଯାହା ଯାହା ସେ କହୁଛି ମୁଁ ତାହା ତାହା ତାକୁ ଦେଇ ଚାଲିଛି, ଦେଇ ଚାଲିଛି। ଆଉ କ'ଣ କହିବି, ମାନେ ମା ଛୁଆ ବି କଥା ହେଇଯାଉଛେ, ମଝିରେ କାନ୍ଦି ବି ପକଉଛେ, ସିଏ ବି ତାକୁ କାନ୍ଦି ପକଉଛି, ମୁଁ ବି କାନ୍ଦି ପକଉଛି। ଏମିତି କଥା ସାଙ୍ଗମାନେ, କ'ଣ କରିବା କୁହନ୍ତୁ। ଆଉ ରନ୍ଧା ବଢ଼ା, ଛୁଆ ଯେତିକି ଦିନ ମୋ ପାଖରେ ଅଛି ଖୁସିରେ ରହୁ।
ସେଇ ତ ଖାଲି ବୁଝଉଛି, ବାପା ଲୋ ଏକ, ବାପା ଲୋ ସେ ଏକ, ବୁଝେଇ ବୁଝେଇ ପଠେଇବା କଥା। ତ 9ଟା, 9:30 ଟାଇମ୍ ହେଲାଣି, ଯାଉଛି। ସିଏ ତାଙ୍କର କ'ଣ ଦେଖୁଛନ୍ତି କହିଲେ? ଖତରୋ କେ ଖିଲାଡ଼ି ଦେଖୁଛି ମୋ ପୁଅ। ଶନିବାର ରବିବାର ତ ସେଇଟା। ଆଉ ତ ସେଇଟା ସେ ତାର ଦେଖିକି, ଦେଖି ସାରିଲା ତାର ଖାଇବ। ମୁଁ ଯାଉଛି। ତ ଦେଖନ୍ତୁ, ଆମର ଡିନର ପୁରା ପ୍ରସ୍ତୁତ। ଏଠି ଆଳୁ କଷା ବି ରେଡ଼ି ହେଇକି ଅଛି। ରୁଟିରେ ଖାଇବ, ପିଆଜି, ପକୁଡ଼ି ଯାହା ଖାଇବ ତାର। ଏଠି ବି ଗରମ ଗରମ ରୁଟି ବି ମୋର ହେଇଗଲାଣି। ଆଳୁ କଷା, କଷା ମାନେ ଝୋଳ ଝୋଳ ଠାରୁ ଏ କଷାକୁ ସେ ଭଲ ପାଏ ଲାଷ୍ଟରେ ମୁଢ଼ି ଖାଇବା ପାଇଁ, ତ ସେଟା ବି କାଢ଼ି ଦେଇଛି। ଆଉ ସନ୍ଧ୍ୟାବେଳେ ସ୍ନାକ୍ସ ଖାଇସାରିଲା ପରେ ଏତିକି ବଳିଛି, ଯେଟାକି ଆମେ ରୁଟିରେ ଖିଆଯିବ। ତ ଆମର ଖିଆପିଆ ସରିଗଲା, ପିଲାମାନେ ବି ସବୁ ଶୋଇଗଲେଣି। ଏବେ ରାତି 12ଟା ପାଖାପାଖି ହେଲାଣି, ଦେଖେଇବି ଯେ ଆଗକୁ। ତ ସବୁଠୁ ଗୋଟେ ମା ପାଇଁ ତା ପୁଅ ଶାନ୍ତିରେ ଖାଇକି ଶୋଇଛି, ମୋର ବେଶୀ ଖୁସି। ଏତେ ଦିନ ପରେ ମୋ ପୁଅ ଏସି ଦେହରେ ଟିକେ ଶୋଇଲା। ଆସିକି କହୁଛି, "ବୋଉଲୋ, ବର୍ଷା ହେଉଥିଲା, ଲାଇନ୍ ପଳେଇଲା, ମୁଁ ଶୋଇନାହିଁ", କେତେ କଥା। ତ ପିଲାମାନେ ଶୋଇଗଲେ, ଜାଣିଛନ୍ତି ଆପଣମାନେ କେତେ ଖୁସି ଲାଗେ ପିଲାଙ୍କୁ ଦେଖିକି। ତ ଦେଖନ୍ତୁ, ରାତି 12ଟା ବାଜିବାକୁ 10 ମିନିଟ୍। ତ ସାଙ୍ଗମାନେ, ଗୁଡ଼୍ ନାଇଟ୍।